ଭାରତ କାନାଡା ମଧ୍ୟରେ ବଢ଼ିବ ବାଣିଜ୍ୟିକ ସମ୍ପର୍କ। ଖୁବ୍ ଶୀଘ୍ର ସ୍ୱାକ୍ଷରିତ ହେବ ବଡ଼ ଆର୍ଥିକ ଚୁକ୍ତି ସେଫା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଚୂଡ଼ାନ୍ତ ପର୍ଯ୍ୟାୟରେ ଆଲୋଚନା। ଚୁକ୍ତି ପାଇଁ ଦୁଇ ଦେଶର ଜୋରଦାର ପ୍ରୟାସ। ରାୟ ପ୍ରଦାନରେ ବିଳମ୍ବ ଉପରେ ସର୍ବୋଚ୍ଚ ଅଦାଲତଙ୍କ ବ୍ରେକ୍। ସବୁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 3 ମାସରେ ପ୍ରକାଶ ପାଇବ ସଂରକ୍ଷିତ ରାୟ। ଜାମିନ ମାମଲାର ଶୁଣାଣି ସରିବା ଦିନ ବା ପରଦିନ ରାୟ ପ୍ରକାଶ କରିବା ବାଧ୍ୟତାମୂଳକ। ବ୍ୟକ୍ତିଗତ ସ୍ୱାଧୀନତା ମାମଲାରେ ଦ୍ରୁତ ନିଷ୍ପତ୍ତି ଆବଶ୍ୟକ। 24 ଘଣ୍ଟାରେ ୱେବସାଇଟ୍ରେ ଅପଲୋଡ ହେବ ଆଦେଶ। ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ମୌସୁମୀ ଆକଳନ। ଏଥର ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା। 90% ବର୍ଷା ନେଇ ପୂର୍ବାନୁମାନ। ଏଲନିନୋ ସାଜିପାରେ ବାଧକ। ଓଡ଼ିଶାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। ଚଳିତ ବର୍ଷ କମ୍ ପାଣି ଆବଶ୍ୟକ କରୁଥିବା ଚାଷ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ନେଟ୍ ପରୀକ୍ଷାରେ ଗଡ଼ବଡ଼ି ରୋକିବାକୁ ଏନ୍ଟିଏର ମାଷ୍ଟର ପ୍ଲାନ୍। ସିସିଟିଭିର ହେବ ଫରେନ୍ସିକ୍ ବିଶ୍ଳେଷଣ। ସୁପ୍ରିମକୋର୍ଟରେ ବଡ଼ ସତ୍ୟପାଠ। ପରୀକ୍ଷା ପରିଚାଳନାରେ ଆସିବ ବ୍ୟାପକ ସଂସ୍କାର। ବଦଳିପାରେ ପରୀକ୍ଷା ପଦ୍ଧତି। ଅନଲାଇନରେ ସିବିଟି ମୋଡ୍ରେ ହୋଇପାରେ ପରୀକ୍ଷା। କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ସିଦ୍ଧରମୈୟାଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ ନୂଆ ସରକାରଙ୍କ କସରତ। କାଲି କଂଗ୍ରେସ ବିଧାୟକ ଦଳ ବୈଠକ। ସିଏମ୍ ଦୌଡ଼ରେ ଆଗରେ ଡିକେ ଶିବକୁମାର। ଚାରି ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ଜୁନ୍ ପ୍ରଥମ ସପ୍ତାହରେ ଶପଥ ନେଇପାରନ୍ତି ନୂଆ ସିଏମ୍। ତ୍ୱିଷା ଶର୍ମା ମୃତ୍ୟୁ ମାମଲା 5 ଦିନିଆ ସିବିଆଇ ରିମାଣ୍ଡରେ ଗିରିବାଳା ସିଂ ଓ ସମର୍ଥ ସିଂ। ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ ସିବିଆଇ। ଏପଟେ ଋଷିକେଶ ତ୍ରିବେଣୀ ଘାଟରେ ତ୍ୱିଷାଙ୍କ ଅସ୍ଥି ପ୍ରବାହ କଲେ ବାପା ଓ ଭାଇ। ଯୌତୁକ ନିର୍ଯାତନା ମାମଲାରେ ତ୍ୱିଷାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ବ୍ୟକ୍ତ କଲେ ପରିବାର ଲୋକେ। ବିଶ୍ୱବାସୀଙ୍କ ପାଇଁ ପୁଣି ବଢ଼ିଲା ଚିନ୍ତା। କଙ୍ଗୋରେ ମାରାତ୍ମକ ଇବୋଲାର କାୟା ବିସ୍ତାର। 223 ଜଣଙ୍କ ମୃତ୍ୟୁ, 900ରୁ ଅଧିକ ସନ୍ଦିଗ୍ଧ ଇବୋଲା ମାମଲା ଚିହ୍ନଟ। ଉଗାଣ୍ଡାକୁ ବ୍ୟାପୁଛି ନୂଆ ଷ୍ଟ୍ରେନ୍। କଙ୍ଗୋରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ମାରାତ୍ମକ ଭୂତାଣୁକୁ ରୋକିବାକୁ ତିନୋଟି ପରୀକ୍ଷାମୂଳକ ଔଷଧର ଟ୍ରାଏଲ୍ ପାଇଁ ପ୍ରକ୍ରିୟା ଆରମ୍ଭ। ମଝି ସମୁଦ୍ରରେ ଶତାଧିକ ତୈଳ ଟ୍ୟାଙ୍କର। ସ୍ୟାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ସାଂଘାତିକ ଦୃଶ୍ୟ। ବିଶ୍ୱ ବଜାରରେ ବଢ଼ିବ ଶକ୍ତି ସଙ୍କଟ। ଚରମ ସୀମାରେ ଇରାନ ଆମେରିକା ଉତ୍ତେଜନା। ଅସ୍ତ୍ରବିରତି ପ୍ରୟାସ ଫେଲ୍। ଓମାନକୁ ବଡ଼ ଚେତାବନୀ ଶୁଣାଇଲେ ଟ୍ରମ୍ପ। ଇରାନକୁ ସାହାଯ୍ୟ କଲେ ଉଡ଼େଇ ଦେବାକୁ ଧମକ। ଆଇପିଏଲ୍ ମହାସମର ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ରାଜସ୍ଥାନ ହାଇଭୋଲ୍ଟେଜ୍ ଫାଇଟ୍ ଜାରି। ମୁଲାନପୁରରେ କରବା ମର ସ୍ଥିତି। ଗିଲ୍ ବାହିନୀ ଆଗରେ ରନ୍ ମେସିନ୍ ବୈଭବକୁ ରୋକିବା ମୁଖ୍ୟ ଚ୍ୟାଲେଞ୍ଜ। ଯିଏ ଜିତିବ ସିଧା ପାଇବ ଫାଇନାଲ ଟିକେଟ୍।